ଏମାନଙ୍କୁ ଫାଶୀ ଦଣ୍ଡ ଦେଇଦେବା ଉଚିତ।
ତାଙ୍କୁ ଫାଶୀ ଦଣ୍ଡ ଦିଆଯିବାଟା ହେଉଛି ଉଚିତ।
ନଚେତ ଏନକାଉଣ୍ଟର କରାଯାଉ।
ନହେଲେ ଏମାନଙ୍କୁ ଏନକାଉଣ୍ଟର କରାଯାଉ।
ଆଜି ସହଦେବକୁ ହତ୍ୟା କଲେ କାଲି ଆଉ କାହାର ମୁଣ୍ଡ ନେଇଯିବେ।
କାରଣ ଏମାନେ ଯଦି ରହିବେ ଏଇ ଜାଗାରେ, ଆଜି ଆମକୁ ମାରିଲେ, କାଲି ଆଉ କିଏ ଯଦି ବିରୋଧ କରିବ ଆଉ କାହାକୁ ମାରିପାରନ୍ତି, ଆଉ କାହା ମୁଣ୍ଡ ନେଇପାରନ୍ତି ନା।
ନିଶା ପାଇଁ ଏମାନେ ନେଇଯିବେ ଜୀବନ। ବସ୍ତିରୁ ଏମାନଙ୍କୁ ତୁରନ୍ତ ହଟାଯାଉ।
ନିଶା ପାଇଁ ଏମାନେ ସମସ୍ତ ସବୁ କିଛି କରିପାରନ୍ତି।
ସମସ୍ତଙ୍କ ଜୀବନ ନେଇଯିବେ ନିଶା ପାଇଁ। ଆଙ୍କୁ ତୁରନ୍ତ ଏଇ ବସ୍ତିରୁ ହଟାନ୍ତୁ, ତାଙ୍କ ଘର ଦ୍ୱାର ଭାଙ୍ଗନ୍ତୁ। ପୋଲିସକୁ ମୋର ଏତିକି ବିନମ୍ର ଅନୁରୋଧ।
ଏ ଥିଲା ମଥା ସିନ୍ଦୁର ହରାଇ ଶୋକରେ ଥିବା ପତ୍ନୀଙ୍କର ଦରଦଭରା ନିବେଦନ। ଦୁର୍ବୃତ୍ତଙ୍କର ଖଣ୍ଡା ଚୋଟରେ ରାଜଧାନୀର ରାଜରାସ୍ତାରେ ଦିଗଡ଼ ହୋଇଯାଇଥିବା ସହଦେବ ନାୟକଙ୍କର ପତ୍ନୀଙ୍କ ବୟାନ। ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ। ଫେରାର ଅନ୍ୟ 3 ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ଏ 3 ଜଣଙ୍କ ମଧ୍ୟରେ ରହିଛି ସହଦେବ ହତ୍ୟାକାଣ୍ଡର ଲେଡି ମାଷ୍ଟରମାଇଣ୍ଡ ରମା ନାୟକ। କେଦାରପଲ୍ଲୀ ବସ୍ତିର ରମାକୁ କିଏ କହୁଛି ଲେଡି ଡନ୍, ତ ଆଉ କିଏ ଡାକୁଛି ନିଶାରାଣୀ। ଏ କୁଖ୍ୟାତ ପାଉଡର ବେପାରୀ 4 ଥର ଜେଲ୍ ଯାଇଛି। ଦୀର୍ଘଦିନ ହେଲା ପଶ୍ଚିମବଙ୍ଗର ନିଶା ମାଫିଆଙ୍କଠାରୁ ବ୍ରାଉନସୁଗାର ଆଣି ରାଜଧାନୀରେ ସପ୍ଲାଇ କରିଆସୁଛି 45 ବର୍ଷୀୟା ରମା। ସେହି ବ୍ରାଉନସୁଗାର ବେପାରରୁ ଉପୁଜିଥିବା ଶତ୍ରୁତାରୁ ମୁଣ୍ଡ ଗଡ଼ିଲା ସହଦେବଙ୍କର। ତା ପରଠାରୁ ମିଳୁନି ରମା ସହ ନୀଲୁ ନାୟକ ଏବଂ ସୁଶୀଲର ପତ୍ତା।
ମେନ୍ ତ ପାଉଡର ବେପାରୀ ଯିଏ, ସେ ହେଉଛି ରମା ନାୟକ। ସିଏ ଆଣିକି ଏଠି ସପ୍ଲାଏ କରେ, ଏମାନେ ବେପାର ସବୁ କରନ୍ତି ଆଉ।
କେତେ ଦିନ ଧରି ବେପାର କରୁଥିଲା ଯେ ଯେତେବେଳେ ସହଦେବ ନାୟକ ତାଙ୍କୁ ବିରୋଧ କରୁଥିଲେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଗଲେ ସେ?
ବହୁତ ଦିନ ହେଇଗଲାଣି।
8 ଜାନୁଆରୀ ମଙ୍ଗଳବାର, ସ୍ଥାନ ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍। ଦିନ ଆଲୁଅରେ ଲୋକଙ୍କର ଆଖି ସାମ୍ନାରେ ବିଭତ୍ସ ଭାବରେ ସହଦେବ ନାୟକକୁ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ରୂପରେଖ ସମ୍ପର୍କରେ ପୋଲିସ ଆଗରେ ସବୁ ବଖାଣିଥିଲା ଅନ୍ୟତମ ଡ୍ରଗ୍ସ କୁଇନ୍ ଲିପିକା ନାୟକ। ନିଜକୁ ପୁରୁଷ ବେଶରେ ସଜାଇଥିଲା ଆଉ ସହଯୋଗୀଙ୍କ ସହିତ ମିଶି ସହଦେବକୁ ଖଣ୍ଡାରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିବା ପରେ ହାତ ହତିଆର ଧରି ବାଇକ୍ରେ ଖସି ପଳାଇଥିଲା, ଯାହାର ଏକ ଭିଡିଓ ବି ଘୁରି ବୁଲୁଛି। ତାହେଲେ ସହଦେବଙ୍କର ଶତ୍ରୁ ସଂଖ୍ୟା କେତେ? କାହିଁକି କରାଯାଇଥିଲା ହତ୍ୟା? ସହଦେବଙ୍କର ପତ୍ନୀଙ୍କର କହିବା କଥା, ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ପୂର୍ବରୁ ଅନେକ ଥର ଧମକ ଚମକ ସହିତ 10 ତାରିଖରେ ମୁଣ୍ଡ କାଟି ଥାନାରେ ହ୍ୟାଣ୍ଡଓଭର କରିବୁ ବୋଲି ଚେତାବନୀ ଦେଇଥିଲା ନିଶା କାରବାରରେ ଜେଲ୍ ଯାଇଥିବା ଲିପିକା। ଆଉ ହତ୍ୟାର ବ୍ଲୁପ୍ରିଣ୍ଟ ତିଆରି କରିଥିବା ଲିପିକା ଜେଲ୍ରୁ ଫେରିବା ପରେ ଧାର୍ଯ୍ୟ ତାରିଖର 48 ଘଣ୍ଟା ଭିତରେ ସହଦେବକୁ ଗଣ୍ଡିରୁ ମୁଣ୍ଡ ଅଲଗା କଲା ସହଯୋଗୀଙ୍କର ସହାୟତାରେ।
ସେଟା ସେ ଆଗରୁ ଡେଟ୍ ବି ଦେଇଥିଲେ କି 10 ତାରିଖ ଦିନ ଆମେ ତା ମୁଣ୍ଡ କାଟିକି ଆମେ କ୍ୟାପିଟାଲ ଥାନାରେ ହ୍ୟାଣ୍ଡ ଓଭର କରିବୁ ବୋଲି। ତ ଆମେ ଯାଇଥିଲୁ ଥାନାକୁ, କହିଥିଲେ କି ସାର୍ ଏମିତି ଏମିତି ସବୁ ମେସେଜ ଆସୁଛି, ଧମକଉଛନ୍ତି, ଇଏ କରୁଛନ୍ତି। ନା କିଛି ହେବନି, ଆମେ ଅଛୁ, ଆମେ ଅଛୁ, ତୋର କିଛି ହେବନି, ଏତିକି ଦେଇଥିଲେ ପ୍ରତିଶ୍ରୁତି।
ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଫେରାର 3 ଜଣଙ୍କୁ ଧରିବା ପାଇଁ ଛାନଭିନ୍ ଚଳାଇଛି। ତେବେ ହତ୍ୟାକାଣ୍ଡ ପଛରେ ଡ୍ରଗ୍ସ ନା ଅନ୍ୟ କାରଣ, ପୋଲିସ ତାର ଖୋଳତାଡ଼ ଚଲାଇଛି। ତା ସହିତ ପୋଲିସ ସୂଚନା ଦେଇ କହିଛି, ସହଦେବ ପୋଲିସ ମିତ୍ର ନଥିଲେ କିମ୍ବା ଦୁର୍ବୃତ୍ତଙ୍କର ଧମକ ସମ୍ପର୍କରେ କେବେ ଜଣାଇ ନଥିଲେ।
ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି ଯେ ଆହୁରି ବି କିଛି ଅଭିଯୁକ୍ତ ତା ଦେହରେ ସଂଶ୍ଳିଷ୍ଟତା ଥାଇପାରେ ଏବଂ ଆମେ ଇମ୍ପୋର୍ଟାଣ୍ଟ ୱିଟନେସେସକୁ ଏକ୍ଜାମିନ୍ କରୁଛୁ। ଆମେ ତାଙ୍କର ବୟାନ ରେକର୍ଡ କରାଯାଉଛି, ତାଙ୍କୁ ଖୋଲତାଡ଼ କରାଯାଉଛି। ଆମେ ଇଣ୍ଟ୍ରୋଗେସନରେ ଯାହା ଆମକୁ ତଥ୍ୟ ମିଳିଛି ତାକୁ ଆଧାର କରି ଆହୁରି ବି ପ୍ରମାଣ ଆମର ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କର ରିପୋର୍ଟ, ଓଟିଭି।